ବ୍ରହ୍ମପୁର ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ଆଜି ମଧ୍ୟରାତ୍ରରୁ ଆରମ୍ଭ ହେବ। ଏହି ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣିମାରେ ଶେଷ ହେବ। ମାଙ୍କ ଆଗମନ ପାଇଁ ଗୋସାଣୀ ନୂଆଗାଁର ଅସ୍ଥାୟୀ ପୀଠକୁ ସୁସଜ୍ଜିତ କରାଯାଇଛି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ବ୍ରହ୍ମପୁର ଗୋସାଣୀ ନୂଆଗାଁକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ବ୍ରହ୍ମପୁର ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ଆଜି ମଧ୍ୟରାତ୍ରରୁ ଆରମ୍ଭ ହୋଇଛି। କିପରି ପ୍ରସ୍ତୁତ କାର୍ଯ୍ୟକ୍ରମ ରହିଛି ମୃତ୍ୟୁଞ୍ଜୟ?
ହଁ କାଦମ୍ବରୀ, ଦେଖନ୍ତୁ ଆଜି ହେଉଛି ମହାଳୟା। ଆଜି ଯେଉଁ ବ୍ରହ୍ମପୁର ସହରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା କାଳୁଆଙ୍କର ଯେଉଁ ଯାତ୍ରା ରହିଛି,
କରାଯିବ। ଯୋଉ ମନ୍ଦିରର କମିଟି ରହିଛନ୍ତି, ମନ୍ଦିର କମିଟି ଯିବେ, ମାଙ୍କ ଆଜ୍ଞାମାଳ ଆଣିବେ ଏବଂ ଆଜ୍ଞାମାଳ ପାଇବା ପରେ ମାଙ୍କୁ ଆମନ୍ତ୍ରଣ କରି ଏକ ବିରାଟ ପଟୁଆରରେ ଯୋଉ ଶୋଭାଯାତ୍ରା କରି ଯୋଉ ସହର ପରିକ୍ରମା କରି ମାଙ୍କୁ ଅସ୍ଥାୟୀ ମନ୍ଦିର ନିକଟକୁ ଅଣାଯିବ। ତ ମୋ ସହିତ ଅଛନ୍ତି ମନ୍ଦିର କମିଟିର କିଛି କର୍ମକର୍ତ୍ତା। କଣ କହିବେ ଆଜ୍ଞା, ଯୋଉ ଆଜି ମାଙ୍କର ଯୋଉ ଆଗମନ ରହିଛି ତାକୁ ନେଇ କଣ ରହିଛି କାର୍ଯ୍ୟକ୍ରମ, କେତେ ଉତ୍ସାହ ଅଛି?
କେତେ ଉତ୍ସାହ ଅଛି?
ଦେବୀ ମା କାଳୁଆ।
ଗୋସାଣୀ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ, ଯିଏକି ମହୁରୀ ରାଜାଙ୍କ ଇଷ୍ଟ ଦେବୀ, ସିଏ ଆଜି ଆମେ ଆମନ୍ତ୍ରଣ କରିବାକୁ ଯାଉଛୁ। ସିଏ ତାଙ୍କର ପୀଠରୁ 12:30 ବେଳେ ଉଠିବାର ବନ୍ଦୋବସ୍ତ ଅଛି। ଉଠିକିରି ଗ୍ରାମ ସାରା ପରିକ୍ରମା କରିବେ, ଭୋଗ ଖାଇବେ ଏବଂ ତାଙ୍କର ଅସ୍ଥାୟୀ ପୀଠକୁ କାଲି ଦିନ 2ଟା ସୁଦ୍ଧା ଆସି ପହଞ୍ଚିଯିବେ।
ଏହା ସହିତ ଯଦି କହିବା, ଯେଉଁ ମାଙ୍କର ଯେଉଁ ଏଠି ଅସ୍ଥାୟୀ ମଣ୍ଡପରେ ଯେତେବେଳେ ପହଞ୍ଚିବେ, ତାର କ'ଣ ସବୁ ପୂଜା ବ୍ୟବସ୍ଥା ରହିଛି? ଆଉ ଯେଉଁ କାଲି ଯେହେତୁ 2ଟା ବେଳେ ଆସିବେ, ମାଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ରହିଛି ନା ଅନ୍ୟ କିଛି କାର୍ଯ୍ୟକ୍ରମ ରହିଛି?
ମା 2ଟା ପରେ ଆସିଲା ପରେ ତାଙ୍କୁ ମାର୍ଜନା କରାହେବ। ପୁଣି ଯାହା ତାଙ୍କର ପୂର୍ବ ନୀତି ଅନୁଯାୟୀ ଭୋଗ ହେବ। ରାତ୍ର ଭୋଜନ ସମାରୋହ ସବୁ 15 ଦିନ ପାଇଁ କାର୍ଯ୍ୟକ୍ରମ ରଖାହେଇଛି। ଗାଁର ଲୋକନୃତ୍ୟ, ଅପେରା, ତା ସହିତ ନିକଟସ୍ଥ ପୌରପଲ୍ଲୀର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହି ବର୍ଷ ଆମର ବହୁତ ଭଲ ଜିନିଷଟେ କରୁଛୁ। ଗାଁର ଛୋଟ ଛୋଟ ପିଲାଙ୍କୁ ସୁଯୋଗ ଦିଆହେବ 3 ଦିନ ପାଇଁ, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଯେହେତୁ ଗୋସାଣୀ ଗୋଟେ କଳା ସମ୍ପୂର୍ଣ୍ଣ ଗାଁ, ଏଇଟା ଅନେକ କଳାକାର ଥିଲେ, ସେଇଟାକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଆମେ ଗାଁର ଛୋଟ ଛୋଟ ପିଲାଙ୍କୁ ଏଥର ସୁଯୋଗ ଦେଇଛୁ। ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଶିଖୁଛନ୍ତି, ତ ସେମାନଙ୍କୁ ଗୋଟେ ସୁଯୋଗ ମିଳିବ ଯେ ତାଙ୍କ ଗାଁରେ ସେମାନେ ପରିବେଷଣ କରିବେ। ଏଇ ଜିନିଷଟା ଆମର ସଭାପତିଙ୍କର ଆଲୋଚନା ମାଧ୍ୟମରେ ସେ ନିଷ୍ପତ୍ତି ନେଇଛନ୍ତି। ବେସିକାଲି ଆମେ ଯାତ୍ରାକୁ ଗାଁକୁ ଫୋକସ୍ କରୁଛୁ। ଆଗାମୀ ବର୍ଷ ଆମର 45 ବର୍ଷ ହେବାକୁ ଯାଉଛି। 45 ବର୍ଷକୁ ଦୃଷ୍ଟିରେ ରଖି ଏହି ବର୍ଷ ଆମେ କିଛି ନୂତନତ୍ୱ କାର୍ଯ୍ୟକ୍ରମ ନେଉଛୁ।
ନିଶ୍ଚିତ ଭାବେ ଯେହେତୁ 45 ବର୍ଷ ପୂର୍ତ୍ତି କରିବା ପାଇଁ ଯାଉଛି, ସେ କ'ଣ କହିବେ ଆଜ୍ଞା, କେତେ ଉତ୍ସାହ ରହିଛି ଆପଣଙ୍କ ଅଞ୍ଚଳରେ? ଯେହେତୁ ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ଆସୁଛନ୍ତି, ଆପଣଙ୍କ ନିକଟକୁ ଆସୁଛନ୍ତି, ଆପଣଙ୍କୁ ଦର୍ଶନ ଦେବେ।
ମା କାଳୁଆଙ୍କ ତ ପ୍ରତିବର୍ଷ ଆସୁଛନ୍ତି, ଅମାବାସ୍ୟା ତିଥିରେ ଆଉ ପୂର୍ଣ୍ଣିମା ତିଥିରେ ଫେରୁଛନ୍ତି। ଏ 15 ଦିନ ଜାକଜମକ ସହିତ ଯାତ୍ରା ହୁଏ। ଆଉ ପ୍ରତ୍ୟେକ ପରିବାରରେ ପିଠାପଣା ଆଉ ରୋଷେଇବାସ, ଆଉ ପ୍ରତ୍ୟେକ ପରିବାରର ଝିଅ ବୋହୂମାନେ ଗାଁରେ ଯେଉଁ ବାହାରେ ଥାଉଛନ୍ତି ସେମାନେ ଆସୁଛନ୍ତି, ନିମନ୍ତ୍ରଣ କରାଯାଉଛି। ଗାଁର ଯାତ୍ରା ବହୁତ ଉତ୍ସାହ ସହକାରେ 15 ଦିନ ଚାଲିଛି।
ନିଶ୍ଚିତ ଭାବେ ମାଙ୍କର ଯୋଉ ଉତ୍ସବ କରୁଛନ୍ତି, କଣ କହିବେ ଆଜ୍ଞା, ଯୋଉ ଯାତ୍ରାରେ ଯୋଉ ସହଯୋଗ ରହିଛି
କରୁଛନ୍ତି, କ'ଣ କହିବେ ଆଜ୍ଞା, ଯେଉଁ ଯାତ୍ରାରେ ଯେଉଁ ସହଯୋଗ ରହିଛି, ଯାତ୍ରାଟା କେମିତି କରାଯାଏ ଆଉ ଯେଉଁ ଏତେ ବଡ଼ ଯାତ୍ରା, ଯେଉଁ 15 ଦିନ ଧରି ଯାତ୍ରା କେମିତି କରାଯାଏ?
ଯାତ୍ରା ଆଜ୍ଞା ଗୋସାଣୀ ଗାଁରେ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ହେଉଛି। ଏଠି ଆମର ପ୍ରାୟ 90 ସାହି ଅଛି। 90 ସାହିରୁ ରାତି 11ଟା ସୁଦ୍ଧା ପଟୁଆର ସବୁ ଏଠିକି ଆସିବ। ଯେମିତି ପରବା, ଘଣ୍ଟସ୍ଥଳ, ଶଙ୍ଖ, ଜଡ଼ିମହୁରି ସବୁ ଆସି ଏଠି ଜମା ହେବେ। ଏଠୁ ଆମେ ସବୁ ଯିବୁ ମାଆଙ୍କୁ ନିମନ୍ତ୍ରଣ କରିବା ପାଇଁ। ମା ଯେତେବେଳେ ଆସିବେ ଦେଖିବେ ଗ୍ରାମର ହାରାହାରି ପ୍ରାୟ ପ୍ରତ୍ୟେକ ଘରୁ ପ୍ରତ୍ୟେକ ଲୋକ ବାହାରିକି ଯିବେ ମାଆଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେତେବେଳେ ପଟୁଆରଟା ଦେଖିବା ଯୋଗ୍ୟ ଗୋଟେ। ହଁ, ତାପରେ ସେଇଠୁ ମା ଯେତେବେଳେ ଉଠିକି ଆସନ୍ତି, ପ୍ରଥମେ ତାଙ୍କର ଭୋଗ ଖାଇବେ ଏ ସାହିରେ, ହଁ, ମାଉସୀ ମା ଘରେ ପ୍ରଥମ ଭୋଗ ଖାଇବେ। ତାପରେ ପ୍ରତି ଘର ଘର ବୁଲି ସେମାନେ ଆମର ସବୁ ସାହି ସମସ୍ତଙ୍କ ଘର ବୁଲି ବୁଲି ଭୋଗ ଲାଗିବ। ତାପରେ ସେ ଆସି ଏଠି ପହଞ୍ଚିବେ। ତା ଆସନ୍ତାକାଲି ପହଞ୍ଚିଲା ବେଳେ ସେ 3ଟା ଖଣ୍ଡେ ହେବ।
ନିଶ୍ଚିତ ଭାବେ କହିପାରିବା ଯେ ଯେଉଁ ଯାତ୍ରା ରହିଛି, ଯାତ୍ରାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଏହା ଏକ ଭଲ ଯାତ୍ରା, ଆମ ଅଞ୍ଚଳର ବ୍ରହ୍ମପୁରର ଏକ ବହୁତ ଭଲ ପ୍ରତିଷ୍ଠିତ ଦେବୀଙ୍କର ଯାତ୍ରା। ଏଇ ଆପଣ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ କି ମାଆଙ୍କର ପାଖରେ ଏତିକି ଆଶା ଆଉ ମାଆଙ୍କ ପାଖରେ ଏତିକି ଭିକ୍ଷା ମୁଁ ମାଗିବି କି ମାଆଙ୍କର ଆଶୀର୍ବାଦରେ ସାରା ପୃଥିବୀ ଏବଂ ବ୍ରହ୍ମପୁରବାସୀ ମାନେ ସୁଖ ଓ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ବ୍ରହ୍ମପୁର ସୁଖ ଶାନ୍ତିରେ ରୁହନ୍ତୁ। କ'ଣ କହିବେ ଆଜ୍ଞା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍ଥାନୀୟ କଳାକାରମାନଙ୍କୁ ଯେଉଁ ଉତ୍ସାହିତ କରାଯାଉଛି, ଆ ସହିତ ଆଉ କିଛି ଅନ୍ୟ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଇଏ ହେଉଛି ପାର୍ବଣ ପର୍ବ। ସାରା ଭାରତବର୍ଷରେ ପ୍ରତ୍ୟେକ ଦେବୀ ପୀଠରେ କେଉଁଠି ଷୋଡ଼ଶ ଉପଚାର ପୂଜା ହୁଏ ତ କେଉଁଠି ନବରାତ୍ର ପୂଜା ହୁଏ। ଠିକ୍ ସେହି ପ୍ରକାର ଗୋସାଣୀ ନୂଆ ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କାଳୁଆ। ମା କାଳୁଆ ମହାଳୟା ଦିନ ନିଜ ଘରୁ ତାଙ୍କୁ ସୁସଜ୍ଜିତ ବିମାନରେ ଲୋକମାନେ ପ୍ରତ୍ୟେକ ଘରର ପ୍ରତ୍ୟେକ ମେମ୍ବର ସେଇଦିନ ଉପସ୍ଥିତ ରୁହନ୍ତି। ମାଆଙ୍କର ସେଠି ପୂଜାର୍ଚ୍ଚନା ହୁଏ। ପୂଜାର୍ଚ୍ଚନା ପରେ ମା ସୁସଜ୍ଜିତ ବିମାନରେ ଗ୍ରାମ ପରିଭ୍ରମଣରେ ଆସନ୍ତି ଏବଂ ପ୍ରଥମେ ମାଉସୀ ମା ଘରେ ଭୋଗ ଖାଇସାରିବା ପରେ ପ୍ରତ୍ୟେକ ଘରେ ଭୋଗ ଖାଇକି ତା ପରଦିନ ମା ଆସନ୍ତି ଅସ୍ଥାୟୀ ମଣ୍ଡପକୁ। ଏହି ପରମ୍ପରା ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ଚାଲି ଆସିଛି। ଆଉ ଏଇ ଯେଉଁ 15 ଦିନ ରହଣି ଭିତରେ, ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା, ଏଇ 15 ଦିନ ରହଣି ଭିତରେ ଯାତ୍ରାକୁ ସୁସଜ୍ଜିତ ମାନେ ସରସ ସୁନ୍ଦର କରିବା ପାଇଁ କାଳୁଆ ପୂଜା କମିଟି ଗଠନ ହେଇଛି। ଆଉ କାଳୁଆ ପୂଜା କମିଟିର ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଯେମିତି
ନିଶ୍ଚିତ ଭାବେ ଯେଉଁ କାଳୁଆ ପୂଜା କମିଟି ରହିଛି, ଯେଉଁ ହାତକୁ ନେଇଛନ୍ତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୀର୍ଘ 15 ଦିନ ଧରି ଚାଲିବ ଏଇ ଯାତ୍ରା। ଆଜି ମା ମଧ୍ୟରାତ୍ରରେ ମଣ୍ଡପକୁ ଅବସ୍ଥାନ କରିବେ।
ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଲେ କି ଆଜି ମଧ୍ୟରାତ୍ରିରୁ ମା କାଳୁଆଙ୍କ ଯାତ୍ରା ଆରମ୍ଭ ହେବ ଏବଂ ଏହି ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣିମାରେ ଶେଷ ହେବ। ତ ଆଜି ମାଙ୍କର କ'ଣ କ'ଣ ନୀତି ସବୁ ସମ୍ପନ୍ନ ହୋଇଛି ଏବଂ ଏତିକି ଦିନ ଭିତରେ କ'ଣ କ'ଣ ନୀତି ମଧ୍ୟ କରାଯିବ?
ନିଶ୍ଚିତ ଭାବେ ଯେହେତୁ ମା ଆସୁଛନ୍ତି, ମାଙ୍କର ଯେଉଁ ନୀତିକାନ୍ତି ସବୁ ରହିଛି, କ'ଣ ସବୁ ନୀତିକାନ୍ତି ଏଠି କରାଯାଏ? ମାଙ୍କର ଯେଉଁ ଆସନ୍ତି ଅସ୍ଥାୟୀ ମଣ୍ଡପରେ ଯେଉଁ ଆସନ୍ତି, କ'ଣ କ'ଣ ସବୁ ନୀତିକାନ୍ତି କରାଯାଏ?
ସବୁବେଳେ ପାହାନ୍ତିଆରୁ ଆମର ପହଡ଼ ଫିଟାଯାଏ 4ଟାରେ। ତାପରେ ମାଆଙ୍କ ପହିଲି ଭୋଗ ଲାଗେ ଏବଂ ଆଳତି ହୋଇଥାଏ। ତାପରେ ଆମର ଦିନ ଯାକ ପୂଜା ଅର୍ଚ୍ଚନା ଚାଲିଲା ପରେ 2ଟାରେ ପହଡ଼ ପଡ଼ିଥାଏ। ତାପରେ ଆମର 4ଟାରେ ପହଡ଼ ହେଲେ ତାପରେ ସନ୍ଧ୍ୟା 7ଟାରେ ଆମର ଆଳତି ହୋଇଥାଏ। ଆଳତି ଏବଂ ମାଳଶ୍ରୀ ହୋଇଥାଏ। ଆଳତି ପରେ ପ୍ରସାଦ ସେବନ କରାଯାଇଥାଏ। ତାପରେ ଆମର ରାତି ପହଡ଼ ପାଇଁ 10:30ରେ ପହଡ଼ ପଡ଼ିଯାଏ ରାତି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ବିଭିନ୍ନ ଯେଉଁ ରହିଛି ମାଙ୍କ ଯେଉଁ ଷୋଡ଼ଶ ଉପଚାର ମଧ୍ୟରୁ ଏଥି ମଧ୍ୟ ସେ ନୀତି ନିୟମ ଲାଗୁ କରାଯାଏ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ, ଯିଏକି ବ୍ରହ୍ମପୁର ନୂଆ ଗୋସାଣୀ ଗାଁରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କି ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ଆଜି ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ଏବଂ କୁମାର ପୂର୍ଣ୍ଣମୀ ଦିନ ଏହି ଯାତ୍ରା ଶେଷ ହେବ। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।